ନମସ୍କାର, ଗାଁ टीवी को स्वागत करुछि मु रश्मि रंजन। देखिबा कोन रहिछि वर्तमान हेडलाइंस। ट्रांकुलाइज परे बाघुणी सुंदरी को नै बढ़िला अडुआ, स्थानांतरण को नै प्रश्न कले सेंट्रल जू अथॉरिटी। सेपटे अनुगुल पुरुणाकोट रेंज परिसर रे कुमकी हाथी जसोदा आक्रमण रे जणे मृत। रास्ता मरामती नारे चंचकता, जाजपुर अतलापुर पंचायत रे काम न होई 4,13,000 टंका बिल। आरटीआई सूचना बलरे पदाକୁ ଆସିଲା ଘୋଟାଲା। निर्वाचन पूर्व छत्तीसगढ़ दंतेवाड़ा पुणी लालबाहिनीर विस्फोरण, जणे सीआईएसएफ जवान सहित अन्य 4 साधारण लोकଙ୍କ मृत्यु। सेपटे पुलिस इन्फॉर्मर संदेहरे सुकमारे सरपंचଙ୍କ स्वामीକୁ हत्या। ଏବଂ ମୟୂରଭଞ୍ଜ ଜିଲ୍ଲାରେ ଧାନ ଚାଷୀଙ୍କ ଚିନ୍ତା ବଢ଼ାଇଲା ମାଟିଆଗୁଣ୍ଡି ପୋକ। 26 ବ୍ଲକରେ 574 ହେକ୍ଟର ଜମିରେ ଅମଳ ପ୍ରଭାବିତ ହେବା ଆଶଙ୍କା। ଜିଲ୍ଲା କୃଷି ଅଧିକାରୀ କହିଲେ ସରକାରଙ୍କୁ ଦିଆଯିବ ରିପୋର୍ଟ। ଟ୍ରାଙ୍କୁଲାଇଜ୍ ପରେ ମଣିଷଖିଆ ବାଘୁଣୀ ସୁନ୍ଦରୀକୁ ନେଇ ବଢ଼ିଲା ଅଡ଼ୁଆ। ସୁନ୍ଦରୀ ସ୍ଥାନାନ୍ତରଣକୁ ସେଣ୍ଟ୍ରାଲ ଜୁ ଅଥରିଟି ନେଇ ପ୍ରଶ୍ନ ଉଠାଇଛି। ତେବେ ବାଘୁଣୀ ସୁନ୍ଦରୀକୁ ନନ୍ଦନକାନନରେ ରଖାଯିବାକୁ ଅଥରିଟିଙ୍କ ବାରଣ କରାଯାଇଛି। ତେବେ ଜାତୀୟ ଜୁ ପଲିସିର ଏହା ବିରୁଦ୍ଧାଚରଣ ବୋଲି କହୁଥିବା ପିସିସିଏଫ୍ଙ୍କୁ ଚିଠି କରିଛି ସେଣ୍ଟ୍ରାଲ ଜୁ ଅଥରିଟି। ଏଥିରେ ଜଙ୍ଗଲରୁ ଧରାଯାଇଥିବା ପଶୁଙ୍କୁ ଚିଡ଼ିଆଖାନାରେ ରଖାଯାଇପାରିବ ନାହିଁ ବୋଲି ଉଲ୍ଲେଖ ଅଛି। କେବଳ ବଂଶବୃଦ୍ଧି ପାଇଁ ଚିଡ଼ିଆଖାନାରେ ପଶୁଙ୍କୁ ରଖାଯିବାର ନିୟମ ଅଛି। ତେବେ ଏହା କହିଛନ୍ତି ସେଣ୍ଟ୍ରାଲ ଜୁ ଅଥରିଟି।
So ଯାହା WI ଆଉ ସେ ଆସିଲା ପରେ ବି I have written a letter, again I am writing NTC team WI ଆସିଲା ପରେ ତାର କ'ଣ କରାହବ। So then whatever ଯଦି NTC जो CZA ର ଅଛି, that will come into context, ଏବେ context ତାର କିଛି ନାହିଁ।
ସାର୍, ସେମାନେ NTC ଆଉ W ଆସିଲେଣି ସାର୍? ଆସିକି
ନାଇଁ, ଆସିବା ଆମେ ଲେଖା ହେଇଛି ଆଗରୁ ବି, ମୁଁ ଆଗରୁ ବି ଲେଖିଥିଲି, ଥର୍ଡ଼ ବି ଲେଖିଥିଲି, ଫିଫ୍ଥ ବି ଲେଖିଥିଲି, ଆପଣମାନେ ଆସନ୍ତୁ, ଆମକୁ ଟେକ୍ନିକାଲ ଗାଇଡେନ୍ସ ଦିଅନ୍ତୁ, କିନ୍ତୁ ସେ ଆସିଲେନି। କିନ୍ତୁ ଆମର ରଖା ହେଇଛି ବର୍ତ୍ତମାନ, and now again I am writing, earliest possible ସେମାନେ ଆସନ୍ତୁ and ଆମ ଟେକ୍ନିକାଲ ଆଡ଼ଭାଇସ୍ ଦିଅନ୍ତୁ what is the further course of action for the best interest of the project, the state and the animal can be taken.
Arindam Das ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଅରିନ୍ଦମ, ଅନେକ ବାଦବିବାଦ ପରେ ଶେଷରେ ସୁନ୍ଦରୀ ବାଘୁଣୀକୁ ଟ୍ରାଙ୍କୁଲାଇଜ୍ କରାଯାଇଥିଲା ଏବଂ ସ୍ଥାନାନ୍ତର ପାଇଁ ମଧ୍ୟ ବ୍ୟବସ୍ଥା ହୋଇଥିଲା। ତେବେ ନନ୍ଦନକାନନକୁ ନେଇ ଯେଉଁ ଚର୍ଚ୍ଚା ହେଉଥିଲା ନନ୍ଦନକାନନ ଯିବା ପାଇଁ, ସେଥିରେ ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି ବର୍ତ୍ତମାନ ସେଣ୍ଟ୍ରାଲ ଜୁ ଅଥରିଟି। ଅରିନ୍ଦମ,
ଯେଭଳି ଭାବରେ ଆମେ କହିପାରିବା ଯେ ନିଶ୍ଚିତ ଭାବରେ ବର୍ତ୍ତମାନ National Tiger Conservation of Authority ଆଉ WI ର ଟିମ୍ ବିଶେଷଜ୍ଞଙ୍କର ନିଷ୍ପତ୍ତି ଉପରେ ହିଁ ବର୍ତ୍ତମାନ ନିର୍ଭର କରୁଛି ସୁନ୍ଦରୀର ପରବର୍ତ୍ତୀ ଭାଗ୍ୟ। ସୁନ୍ଦରୀ ପ୍ରକୃତରେ ସେଇ ସାତକୋଶିଆର କୋର ଅଞ୍ଚଳରେ ରହିବ ନା ଏନକ୍ଲୋଜରରେ ରହିବ ନା ତାକୁ ଅନ୍ୟତ୍ର କୋଉଠି ସ୍ଥାନାନ୍ତରଣ କରାଯିବ, ସେ ସଂକ୍ରାନ୍ତରେ କେବଳ NTC ଓ WII ର ଯୋଉ ବିଶେଷଜ୍ଞମାନେ ତାଙ୍କର ନିଷ୍ପତ୍ତି ହିଁ ଚୂଡ଼ାନ୍ତ ହେବ। ଏ ସମ୍ପର୍କରେ ଆଜି କିଛି ସମୟ ପୂର୍ବରୁ ଚିଫ୍ ୱାଇଲ୍ଡ ଲାଇଫ ୱାର୍ଡେନ ଯାହା ସୂଚନା ଦେଇଛନ୍ତି, ପ୍ରକୃତରେ NTC ଯେବେଠାରୁ ସୁନ୍ଦରୀ ଧରା ପଡ଼ିଲା, ତାକୁ ଟ୍ରାଙ୍କୁଲାଇଜ କରାଗଲା, ସେବେଠାରୁ NTCA ଓ WI କୁ ଦୁଇଥର ପତ୍ର ଲେଖାଯାଇ ସାରିଲାଣି ଏବଂ ପରବର୍ତ୍ତୀ ସମୟରେ ଆଜି ମଧ୍ୟ ସେ ପତ୍ର ଲେଖୁଛନ୍ତି କି ଯେତେ ଶୀଘ୍ର ହେବ NTC ଓ WI ର ବିଶେଷଜ୍ଞମାନେ ଆସିଲା ପରେ ହିଁ ପ୍ରକୃତରେ ତାର ନିଷ୍ପତ୍ତି ନିଆଯାଇପାରିବ ଯେ ସୁନ୍ଦରୀର ପରବର୍ତ୍ତୀ ଭାଗ୍ୟ କଣ ହେବ। ଆମେ ଯଦି କହିପାରିବା ତାହେଲେ ପୂର୍ବରୁ ଏହି ବିବାଦ ସେତେବେଳେ ହିଁ ଆରମ୍ଭ ହୋଇଥିଲା ଯେତେବେଳେ ବିଭାଗୀୟ ମନ୍ତ୍ରୀ ସୂଚନା ଦେଇଥିଲେ କି ସୁନ୍ଦରୀକୁ ନନ୍ଦନକାନନ ଅଣାଯିବ ନଚେତ ବାନ୍ଧବଗଡ଼ ଫେରାଇ ଦିଆଯିବ। ତ ଏଭଳି ସ୍ଥିତିରେ ଆମେ ନିଶ୍ଚିତ ଭାବରେ କହିପାରିବା ଯେ ଯେକୌଣସି ବାଘ, ଭାରତରେ ଥିବା ଯେକୌଣସି ବାଘ ସେ ଯେଉଁ ରାଜ୍ୟରେ ରହୁନା କାହିଁକି, ସେ ସିଧାସଳଖ ଭାବରେ NTC ର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରହନ୍ତି। ଓଡ଼ିଶାରେ ରହିଲେ ମଧ୍ୟ ସେ ବାଘଙ୍କୁ କୋଉଥିରେ ସ୍ଥାନାନ୍ତରଣ କରାଯିବ ଏବଂ ବାଘଙ୍କୁ ନେଇ ଯଦି କୌଣସି ପ୍ରକଳ୍ପ କରାଯିବ କିମ୍ବା କୌଣସି କାର୍ଯ୍ୟକ୍ରମ କରାଯିବ, ତାହେଲେ ନିଶ୍ଚିତ ଭାବରେ ତାହା NTC ରୁ ଆପ୍ରୁଭ ହେବା ଦରକାର। କିନ୍ତୁ ମନ୍ତ୍ରୀଙ୍କର ବକ୍ତବ୍ୟ ନେଇ ଯେଉଁଭଳି ଭାବରେ ଯୋଉ ଆମେ କହିପାରିବା ଅଜୟ ଦୁବେ ନାମକ ଯୋଉ ୱାଇଲ୍ଡ ଲାଇଫ ଆକ୍ଟିଭିଷ୍ଟ ଯୋଉ ସେଣ୍ଟ୍ରାଲ ଜୁ ଅଥରିଟିରେ ଯୋଉ ଆବେଦନ କରିଥିଲେ, ସେଇ ଆବେଦନ ଉପରେ ହିଁ ସେଣ୍ଟ୍ରାଲ ଜୁ ଅଥରିଟି ବର୍ତ୍ତମାନ ଓଡ଼ିଶା ୱାଇଲ୍ଡ ଲାଇଫକୁ ପତ୍ର ଲେଖିଛନ୍ତି ଏବଂ ସିଧାସଳଖ ଭାବରେ ଏଭଳି କରିପାରିବେ ନାହିଁ ବୋଲି ଉଲ୍ଲେଖ କରିଛନ୍ତି। କାରଣ ଆମେ ଯଦି ଦେଖିବା ତାହେଲେ ନ୍ୟାସନାଲ ଜୁ ପଲିସି 1998ର ଯାହା ଉଲ୍ଲେଖ ରହିଛି ଯେ ପ୍ରକୃତରେ ଯେଭଳି ଭାବରେ ଆପଣ କହୁଥିଲେ ଯେ କୌଣସି ଜଙ୍ଗଲୀ ଜନ୍ତୁଙ୍କୁ ଆଣିକି ଜୁରେ ରଖାଯାଇ ପାରିବନି, ତେବେ ନିଶ୍ଚିତ ଭାବରେ ବର୍ତ୍ତମାନ ଆମେ କହିବା ଗୋଟିଏ ପଟେ ସାତକୋଶିଆବାସୀଙ୍କ ବିରୋଧ, ଅନ୍ୟପଟେ ବନ ବିଭାଗ ଯେଭଳି ଭାବରେ ସୁନ୍ଦରୀ ଆତଙ୍କ ଖେଳାଇଥିଲା ତାକୁ ନେଇ ବନ ବିଭାଗ ମଧ୍ୟ ଚିନ୍ତାରେ ଥିଲା। ତେବେ ବର୍ତ୍ତମାନ ଯେଭଳି ଭାବରେ କରାଯାଇଛି, ତାକୁ ଏନକ୍ଲୋଜରରେ ରଖାଯାଇଛି, ଟ୍ରାଙ୍କୁଲାଇଜ କରାଯାଇଛି, ବର୍ତ୍ତମାନ ସମୟରେ ପରବର୍ତ୍ତୀ ପର୍ଯ୍ୟାୟରେ କଣ କରାଯିବ? କାରଣ ଗୋଟିଏ ଜଙ୍ଗଲୀ ପ୍ରାଣୀକୁ, ଜଙ୍ଗଲୀ ଜନ୍ତୁ।
ଦୀର୍ଘଦିନ ଧରି ଏନକ୍ଲୋଜରରେ ରଖାଯାଇ ପାରିବ ନାହିଁ। ଅବଶ୍ୟ ପିସିସିଏଫ୍ ଯୋଉ ସୂଚନା ଦେଇଛନ୍ତି, ପ୍ରକୃତିରେ ଯୋଉ ଏନକ୍ଲୋଜର କରାଯାଇଛି ରାୟଗଡ଼ାରେ, ସାତକୋଶିଆର ରାୟଗଡ଼ାରେ, ସେଠି ପ୍ରାୟ 2.5 ଏକର ପରିମିତ ଅଞ୍ଚଳରେ ଯୋଉ ଏନକ୍ଲୋଜର ରହିଛି, ସେଠି ବର୍ତ୍ତମାନ ଏଭଳି ଭାବରେ ଏନକ୍ଲୋଜରକୁ କରାଯାଇଛି ଯେ ସେଠି ବାଘ କୌଣସି ପ୍ରକାର ମଣିଷଙ୍କର ଆତଯାତ ସେଠି ନାହିଁ, ନା ବନ ବିଭାଗର କର୍ମଚାରୀ ନା ସ୍ଥାନୀୟ ଲୋକ କାହାକୁ ସେଟାକୁ ଛଡ଼ାଯାଉ ନାହିଁ। କେବଳ ତେଣୁକରି ବାଘ ଏକ ପ୍ରକାର ଜଙ୍ଗଲିଆ ପରିବେଶରେ ରହିଛି। କିନ୍ତୁ ପରବର୍ତ୍ତୀ ଏଠି ସେଠାରେ ବେଶୀ ଦିନ ରଖାଯାଇ ପାରିବ ନାହିଁ। ଏଭଳି ସ୍ଥିତିରେ ତାକୁ ପରବର୍ତ୍ତୀ ପଦକ୍ଷେପ କଣ ରହିବ ତାହା କେବଳ ଏନଟିସିଏ ଓ ଡବ୍ଲ୍ୟୁଏ ବିଶେଷଜ୍ଞଙ୍କର
ଅର୍ଥାତ୍ ଅରିନ୍ଦମ, ବର୍ତ୍ତମାନ ବାନ୍ଧବଗଡ଼କୁ ଯିବା ନେଇ ଆଶଙ୍କା ଅଧିକା ଘନୀଭୂତ ହେଉଛି।
ତାହା ବି ବର୍ତ୍ତମାନ କହିବା ମୁସ୍କିଲ, କାରଣ ଗୋଟିଏ ଯେଉଁ ପ୍ରକଳ୍ପ ବାଘ ସ୍ଥାନାନ୍ତରଣ ଏଠାରେ ଜୈବ ବିବିଧତା ବଢ଼ାଇବା ସହ ସାତକୋଶିଆରେ ବାଘର ବଂଶବୃଦ୍ଧି ପାଇଁ ଏହି ପ୍ରକଳ୍ପ କରାଯାଇଥିଲା, ବାଘ ସ୍ଥାନାନ୍ତରଣ କରାଯାଇଥିଲା ଏବଂ ଏହାକୁ କୁହାଯାଉଛି ସମଗ୍ର ବିଶ୍ୱରେ ଏହା ପ୍ରଥମ ଆନ୍ତରାଜ୍ୟ ବାଘ ସ୍ଥାନାନ୍ତରଣ। ତେଣୁକରି ଏ କେବଳ ଯୋଉ ଘଟଣା ବର୍ତ୍ତମାନ ପର୍ଯ୍ୟନ୍ତ ଘଟିଛି ତାକୁ ଆଧାର କରିକି ଯେ ସମଗ୍ର ପ୍ରକଳ୍ପକୁ ବନ୍ଦ କରିଦିଆଯିବ ଏବଂ ଯଦି ଆମେ କହିପାରିବା, ଆପଣ ଯେଭଳି ଭାବରେ ପଚାରୁଛନ୍ତି, ୟାକୁ ଯଦି ବାନ୍ଧବଗଡ଼ ପୁଣି ଫେରାଇ ଦିଆଯାଏ ତାହେଲେ ଯୋଉ ଆଉ ଦୁଇ ଯୋଡ଼ା ଯୋଉ ବାଘ ବାଘୁଣୀ ଆସିବା କଥା ସେଥିରେ ମଧ୍ୟ ଏକ ପ୍ରକାର ପୂର୍ଣ୍ଣଚ୍ଛେଦ ଲାଗିଯାଇପାରେ। ତେଣୁକରି ବର୍ତ୍ତମାନ ଠାରୁ କୌଣସି କଥାକୁ ନିର୍ଯାସକୁ ଯିବା ବର୍ତ୍ତମାନ ପର୍ଯ୍ୟନ୍ତ ଠିକ ହେବ ନାହିଁ। ଯାହା National Tiger Conservation of Authority ଏବଂ ଡବ୍ଲ୍ୟୁଆଇର ବିଶେଷଜ୍ଞମାନଙ୍କ ଆସିବା ସମୟ ପାଇଁ ଅପେକ୍ଷା କରିବାକୁ ପଡିବ ଏବଂ ସେମାନଙ୍କର ଏଇ ଯୋଉ ସୁନ୍ଦରୀକୁ ବର୍ତ୍ତମାନ ଯୋଉ ଏନକ୍ଲୋଜରରେ ରଖାଯାଇଛି ତାକୁ ନିଶ୍ଚିତ ଭାବରେ ସିସିଟିଭି ଦ୍ୱାରା ତାର 24x7 monitoring କରାଯାଉଛି, ତାର ଆଚରଣ ଓ ବିଚରଣ।
ନିଶ୍ଚିନ୍ତ ଅରିନ୍ଦମ, ସେଣ୍ଟ୍ରାଲ ଜୁ ଅଥରିଟି ୟାକୁ ବର୍ତ୍ତମାନ ଯେହେତୁ ନନ୍ଦନକାନନରେ ଆଲାଉ କରୁନାହାନ୍ତି, ସେଥିପାଇଁ ତାଙ୍କୁ ଏବେ ମଧ୍ୟ ଆଲୋଚନା ଏବଂ ବିଚାର ବିମର୍ଶ ଚାଲିଛି। ବୈଠକ ପରେ ସେ ନେଇ ଚୂଡ଼ାନ୍ତ ପର୍ଯ୍ୟାୟ ଏବଂ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ବହୁତ ବହୁତ ଧନ୍ୟବାଦ ଅରିନ୍ଦମ ଦାସ ଆପଣଙ୍କ ସମସ୍ତ ସୂଚନା ପାଇଁ। କଚାଡ଼ି ମାରିଲା କୁମକି ହାତୀ। ଅନୁଗୁଳ ପୁରୁଣାକୋଟ ରେଞ୍ଜ ପରିସରରେ କୁମକି ହାତୀ ଯଶୋଦା ଆକ୍ରମଣରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ସୁଧୀର ପ୍ରଧାନ ନାମକ ଜଣେ ଲୋକଙ୍କୁ କଚାଡ଼ି ମାରିଦେଇଛି ଯଶୋଦା। ସୁଧୀର ହାତକୁ ଖାଇବାକୁ ଦେଲାବେଳେ କଚାଡ଼ି ମାରିଦେଇଥିବା ଜଣାପଡ଼ିଛି। ଘଟଣା ସମ୍ପର୍କରେ ସବିଶେଷ ତଥ୍ୟ ଦେଇଛନ୍ତି ଅନୁଗୁଳ ଡିଏଫ୍ଓ। ଯଶୋଦାକୁ ଖାଇବାକୁ ଦେଲାବେଳେ ଆକ୍ରମଣ ହୋଇଥିବା କହିଛନ୍ତି ଡିଏଫ୍ଓ। ଯଶୋଦା ରେଞ୍ଜ ଅଫିସ ନିକଟରେ ବନ୍ଧା ହୋଇ ରହିଥିଲା। ତେବେ ପାଖକୁ ଯିବାକୁ ବାରଣ ଥିଲେ ବି ସୁଧୀର କଦଳୀ ଗଛ ଖାଇବାକୁ ଦେଇଥିଲେ। ଗଛ ସହିତ ସୁଧୀରକୁ ବି ଭିଡ଼ି ନେଇଥିବା ଜଣାପଡ଼ିଛି। ତେବେ ଘଟଣା ପରେ ମୃତ ସୁଧୀରଙ୍କ ପରିବାରକୁ 4 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ମଞ୍ଜୁର ହୋଇଥିବା ଅନୁଗୁଳ ଡିଏଫ୍ଓ କହିଛନ୍ତି। ରାସ୍ତା ନିର୍ମାଣ ନାଁରେ ଚଞ୍ଚକତା, କାମ ନକରି 4,13,000 ଟଙ୍କାର ବିଲ୍ ଉଠାଇ ନିଆଯାଇଥିବା ଅଭିଯୋଗ ହୋଇଛି। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅତଲାପୁର ପଞ୍ଚାୟତରୁ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ। ରାସ୍ତା କାମ ହୋଇଥିବା ନେଇ କେବଳ ଫଳକ ନିର୍ମାଣ ବ୍ୟତୀତ ମାଟି ମୁଠେ ପଡ଼ିନଥିବା ଅଭିଯୋଗ କରିଛନ୍ତି ଗାଁ ଲୋକେ। ଆରଟିଆଇ ସୂଚନା ବଳରେ ଘଟଣାର ପଦାକୁ ଆସିବା ପରେ ଦୁର୍ନୀତିର ତଦନ୍ତ ଲାଗି ଗାଁ ଲୋକେ ଦାବି କରିଛନ୍ତି। ଗୋପବନ୍ଧୁ ଗ୍ରାମୀଣ ଯୋଜନାରେ ରାସ୍ତା ନିର୍ମାଣ ନାଁରେ ଦୁର୍ନୀତି ଅଭିଯୋଗ। ରାସ୍ତା କାମ ନାଁରେ ଟଙ୍କା ଖର୍ଚ୍ଚ ହୋଇଛି, ହେଲେ ରାସ୍ତା ଅବସ୍ଥା କିନ୍ତୁ ସୁଧୁରିନି। ଯାଜପୁର ରସୁଲପୁର ବ୍ଲକର ଅତଲାପୁର ଗାଁରୁ ଘେରିବନ୍ଧ ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ପାଇଁ ଆସିଥିଲା 5 ଲକ୍ଷ ଟଙ୍କା। ହେଲେ ରାସ୍ତାରେ ମୁଠାଏ ମାଟି କି କଂକ୍ରିଟ ପଡ଼ିନଥିବା ଅଭିଯୋଗ ହୋଇଛି। ଚଞ୍ଚକତା କରି 4,13,000 ଟଙ୍କା ବିଲ୍ ଉଠାଇ ନେଇଛନ୍ତି ଠିକାଦାର। ତା ସହିତ ନଦୀବନ୍ଧ ରାସ୍ତାକୁ ଲାଗିଥିବା ଏହି ଅଙ୍ଗନବାଡ଼ି କେନ୍ଦ୍ରକୁ କଂକ୍ରିଟ ରାସ୍ତା ସଂଯୋଗ କରିବା ଲାଗି 1 ଲକ୍ଷ ଟଙ୍କା କାର୍ଯ୍ୟାଦେଶ ମିଳିଥିଲା। ହେଲେ ଏଠାରେ ବି ଚଞ୍ଚକତା କରାଯାଇ ବିଲ୍ ଉଠାଇ ନିଆଯାଇଥିବା ଅଭିଯୋଗ କରିଛନ୍ତି ଗାଁ ଲୋକେ।
ସେମାନେ କାମ କରିବା ପାଇଁ ପ୍ରଥମେ ଏଠି କହିଲେ, ପୁଣି ଏଠି କାମ କଲେ ନାହିଁ, ଏଟାକୁ ଫଲ୍ସ ବିଲ୍ କରିନେଇଛୁ ବୋଲି ଆମେ ଜାଣିଲୁ। ତାପରେ ରସଲପୁର ବିଡ଼ିଓଙ୍କୁ ଆମେ ଆରଟିଆଇରେ ମାଗିଲୁ। ମାଗିଲା ପରେ ଦେଖିଲା ପରେ 4,13,000 ଟଙ୍କା ଏଠି ବିଲ୍ ହେଇଯାଇଛି, କାମ ଏଠୁ ଟୋଟାଲ୍ ହେଇନାହିଁ। ଏହାପରେ ବିଡ଼ିଓଙ୍କୁ ଜଣେଇଥିଲୁ। ବିଡ଼ିଓ ତାପରେ ଟ୍ରାନ୍ସଫର୍ ହେଲା ପରେ କିଛି କାର୍ଯ୍ୟାନୁଷ୍ଠାନ ନହେଲା ପରେ ଆମେ କଲେକ୍ଟରଙ୍କୁ ଗ୍ରିଭାନ୍ସରେ ଯାଇକି ଜଣେଇଛୁ।
ଜଣେ ସୂଚନା ଅଧିକାରୀ କର୍ମୀଙ୍କ ସୂଚନା ଆଧାରରେ ଅତଲାପୁର ଗାଁ ରାସ୍ତା ନିର୍ମାଣରେ ହୋଇଥିବା ଏହି ଦୁର୍ନୀତି ସମ୍ପର୍କରେ ପର୍ଦ୍ଦାଫାଶ ପରେ ଗାଁ ଲୋକେ ଘଟଣାର ତଦନ୍ତ ପାଇଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି।
ନୂଆ ତିଆରି ହେଲା ପରେ ସେ ତାଙ୍କର କେବେ କଲେ, କ'ଣ କଲେ, ପଲ୍ଲୀସଭା ଏଠିକାର ୱାର୍ଡ଼ ମେମ୍ବର ଜାଣିଛନ୍ତି କି ନ ଜାଣିଛନ୍ତି ମୁଁ ବି ଜାଣିନାହିଁ, କି ଅନ୍ୟ ୱାର୍ଡ଼ କିଏ ଜାଣିଛନ୍ତି, କେହି ଜାଣିନାହାନ୍ତି। ତାପରେ ସେମାନେ ଆମେ ଦେଖିନୁ ଫଳକ ଲଗା ହେଇଛି 1 ଲକ୍ଷ ଟଙ୍କା ଅଙ୍ଗନବାଡ଼ି ନଦୀ ବ୍ରାହ୍ମଣୀ ନଦୀବନ୍ଧ ଠାରୁ ଅଙ୍ଗନବାଡ଼ି କେନ୍ଦ୍ର 3 ଲକ୍ଷେ ଟଙ୍କା ଆସିଲା, କି କାମ, କାହିଁ କାମ ତ ଜମା କିଛି ହେଲାନି, ଇଏ କ'ଣ ଘଟଣା କ'ଣ?
ଏ ଯେଉଁ ଅଭିଯୋଗ ଆସିଛି, ମୁଁ ଏଇଟାକୁ ତଦନ୍ତ କରିବି। ଆମର ଆସିଷ୍ଟାଣ୍ଟ ଇଞ୍ଜିନିୟର, ଆମର ଜେଇ, ତାଙ୍କୁ କହିବି, ନିର୍ଦ୍ଦେଶ ଦେବି, ସେମାନେ ତଦନ୍ତ କରିବେ। ତଦନ୍ତର ଯଦି ଆକ୍ଚୁଆଲି ଯଦି କାମ ହଡ଼ପ ହୋଇଥାଏ, ତାହେଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଯାଜପୁର ଗୁଲାମ ଗାସଙ୍କ ରିପୋର୍ଟ, ଓଟିଭି। ରାସ୍ତା ପାଇଁ ରାସ୍ତା ଅବରୋଧ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକର ତାଜୁଙ୍ଗିଆ ପଞ୍ଚାୟତବାସୀ ରାସ୍ତା ମରାମତି ଦାବିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଦୀର୍ଘ 10 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ମହାଗୁଡ଼ିଠାରେ ପଞ୍ଚାୟତବାସୀ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ଫଳରେ ଦାରିଙ୍ଗବାଡ଼ି ଏବଂ ବ୍ରାହ୍ମଣୀ ଗାଁ ମଧ୍ୟରେ ଯାତାୟାତ ଠପ୍ ହୋଇଯାଇଛି। ବହୁଦିନ ଧରି ଅଞ୍ଚଳବାସୀ ମହାଗୁଡ଼ି PWD ରୋଡଠାରୁ ତାଜୁଙ୍ଗିଆ କିଲିମେରା ଯାଏଁ ରାସ୍ତା ନିର୍ମାଣ କରିବାକୁ ଦାବି କରି ଆସୁଥିଲେ ମଧ୍ୟ ପ୍ରଶାସନ ଶୁଣୁନଥିବା ଲୋକେ ଅଭିଯୋଗ କରିଛନ୍ତି। ଏନେଇ ଅନେକ ଥର ବିଡିଓଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କୁ ବହୁବାର ଦାବି ଜଣାଇଛନ୍ତି, ହେଲେ କୌଣସି ସୁଫଳ ମିଳିନଥିବା ଅଭିଯୋଗ କରିଛନ୍ତି। ତେବେ ଏନେଇ ଅତିଷ୍ଠ ହୋଇ ଲୋକେ ଆଜି ରାସ୍ତା ଅବରୋଧ କରିଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ରାସ୍ତା ଅବରୋଧ ଜାରି ରହିବ ବୋଲି ପଞ୍ଚାୟତବାସୀ ଚେତାବନୀ ଦେଇଛନ୍ତି।
ମାହାଗୁଡ଼ି ଠାରୁ କିଲିମେରା ଯାଇ ରାସ୍ତା ଅଭାବ ଯୋଗୁଁ ଆମର ବହୁତ ଅଭାବ ହେଉଛି, ଯୋଉଟାକି ଆମର କଲେଜ ପିଲା ବି ଯାଇପାରୁନାହାନ୍ତି, ସ୍କୁଲ ଠିକ୍ ଟାଇମରେ ଯାଇପାରୁନାହାନ୍ତି, ଯୋଉଟାକି ଡେଲିଭରି ବି ହେଇପାରୁନି, ଗୋଟେ ପେସେଣ୍ଟକୁ ବି ଆମେ ନେଇପାରୁନୁ। ପେସେଣ୍ଟକୁ ଅଧା ରାସ୍ତା ଆଣିବା ଯାଇ ମାନେ କ'ଣ ପେସେଣ୍ଟ ବି ରହିପାରୁନାହିଁ ଠିକ୍ ସେ।
ଯେ ମହାଗୁଡ଼ି ଠାରୁ କିଲିମା ପର୍ଯ୍ୟନ୍ତ ଆରଡି ରାସ୍ତା କରାଯାଉ ସାର୍। କାହିଁକି ଦୀର୍ଘ 2005 ଠାରୁ ମୁଁ ଗୋଟେ, 2006ରୁ ଗୋଟେ ଆଶା, ମୋର ନାଁ ହେଉଛି ବାସନ୍ତୀ ନାୟକ, ମୁଁ ଗୋଟେ ଆଶା ଦିଦିରେ ଅଛି। ତଥାପି ବହୁତ ବର୍ଷ ହେଲାଣି ଆମେ ରାସ୍ତା ପାଇଁ ବହୁତ ଲଢ଼େଇ ବି କଲେଣି ଆମ ଭାଇମାନେ ଯାଇକି।
ନିର୍ବାଚନର ଠିକ୍ ପୂର୍ବରୁ ପୁଣି ଥରିଲା ଛତିଶଗଡ଼ର ଦନ୍ତେୱାଡ଼ା। ମାଓବାଦୀଙ୍କ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ 4 ଜଣ ପ୍ରାଣ ହରାଇଛନ୍ତି। ମୃତକଙ୍କ ମଧ୍ୟରେ ଜଣେ ଯବାନ ଏବଂ 3 ଜଣ ସାଧାରଣ ଲୋକ ଅଛନ୍ତି। ଦନ୍ତେୱାଡ଼ାର ଏନ୍ଏମ୍ଡିସି ପ୍ଲାଣ୍ଟ ନିକଟରେ ଏହି ଅଘଟଣ ଘଟିଛି। ତେବେ ବିସ୍ଫୋରଣ କରି ଏକ ଗାଡ଼ି ମଧ୍ୟ ଉଡ଼ାଇ ଦେଇଛନ୍ତି ଲାଲବାହିନୀ। ସ୍ୱତନ୍ତ୍ର ଗୁଇନ୍ଦା ଶାଖାର ଏସ୍ପି ଡି ରବିଶଙ୍କରଙ୍କ କହିବା ଅନୁସାରେ ଏକ ମିନି ବସ୍ରେ ଜଣେ ଯବାନଙ୍କ ସମେତ 4 ଜଣ ଯାଉଥିଲେ। ତେବେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହେବା ଫଳରେ ମିନି ବସ୍ର ଡ୍ରାଇଭର, କଣ୍ଡକ୍ଟର, ହେଲ୍ପର ଏବଂ ଯବାନଙ୍କର ମୃତ୍ୟୁ ହୋଇଥିଲା।
होगा तो इस बारे में और डिटेल्स पता चल पाएंगे। और जहाँ तक घटना का सवाल है तो सीआईएसएफ की एक कंपनी है जो चुनाव कराने के लिए आई थी और आज आकाश नगर से ये निकली थी एडम के लिए, बचेली से अपने राशन वगैरह लेके वापस जा रहे थे। तो जो मिनी बस जो इनको हायर करके दी गई थी उसके ड्राइवर, कंडक्टर, हेल्पर और उसके अलावा सीआईएसएफ का एक जवान उसमें शहीद हुआ है और घायलों को अस्पताल पहुंचाया गया है। और आप लोगों के माध्यम से मैं ये कहना चाहता हूँ कि ये सिविलियंस इसमें आम नागरिक नहीं जा रहे थे, ये एक सिविलियन गाड़ी है जिसको हायर किया गया इलेक्शन पर्पज़ से और जो सीआईएसएफ को दी गई है। और जो उसमें हमारे जो 3 नागरिक मारे गए हैं वो उस बस के ड्राइवर, कंडक्टर और हेल्पर हैं।
ଲାଲବାହିନୀର ବର୍ବର କାଣ୍ଡ, ସରପଞ୍ଚଙ୍କ ସ୍ୱାମୀକୁ ହତ୍ୟା କରିଛନ୍ତି ମାଓବାଦୀ। ମାଲକାନଗିରି ସୀମାନ୍ତ ଛତିଶଗଡ଼ ସୁକମା ଜିଲ୍ଲାରେ ମାଓବାଦୀମାନେ ସରପଞ୍ଚଙ୍କ ସ୍ୱାମୀକୁ ଘରୁ ଡାକି ନେଇ ଗୁଳି କରି ହତ୍ୟା କରିଛନ୍ତି। ମୃତକ ହେଲେ କଲମ ଦୁରୁଆ। ପୋଲିସ ଇନଫର୍ମର ସନ୍ଦେହରେ ତାଙ୍କୁ ହତ୍ୟା କରାଯାଇଥିବା ଜଣାପଡ଼ିଛି। ନଭେମ୍ବର 12ରେ ଛତିଶଗଡ଼ର ମାଓପ୍ରବଣ 12ଟି ନିର୍ବାଚନ ମଣ୍ଡଳୀରେ ପ୍ରଥମ ପର୍ଯ୍ୟାୟ ବିଧାନସଭା ନିର୍ବାଚନ ହେବ। ତେବେ ଏହା ପୂର୍ବରୁ ଲାଲବାହିନୀ ଏଭଳି ଅମାନୁଷିକ କାଣ୍ଡ ଘଟାଇଛନ୍ତି। ଯାଜପୁର ସୁକିନ୍ଦା ରିଜିଅନ୍ କ୍ରୋମାଇଟ୍ ଖଣିରେ ଦେଖାଦେଇଥିବା ଅଚଳାବସ୍ଥା ଦୂର ପାଇଁ ହୋଇଥିବା ଆଲୋଚନା ବିଫଳ ହୋଇଛି। ଆଜି ଯାଜପୁର ରୋଡରେ ସୁକିନ୍ଦା ରିଜିଅନ୍ କ୍ରୋମାଇଟ୍ ଖାଦାନ ମଜଦୁର ସଂଘ ସଭାପତି ପ୍ରୀତିରଞ୍ଜନ ଘଡ଼ାଇ ଏବଂ ଇମ୍ଫା କର୍ତ୍ତୃପକ୍ଷଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ଆଲୋଚନାରେ ସଭାପତି ପ୍ରୀତିରଞ୍ଜନ କର୍ତ୍ତୃପକ୍ଷଙ୍କ ନିକଟରେ ଶ୍ରମିକଙ୍କ ସୁରକ୍ଷାକୁ ପ୍ରାଧାନ୍ୟ ଦେବା ସହିତ ବିଭିନ୍ନ ଦାବି ରଖିଥିଲେ। ଇମ୍ଫା କର୍ତ୍ତୃପକ୍ଷ ଏନେଇ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇବା ପରେ ରବିବାର ଆଲୋଚନା ହେବ ବୋଲି ପ୍ରୀତିରଞ୍ଜନ ସୂଚନା ଦେଇଛନ୍ତି। ଗତ 2 ତାରିଖରୁ ଇମ୍ଫାର ସୁକିନ୍ଦା ଏବଂ ମହାଗିରି ଖଣିର ଶ୍ରମିକମାନେ ବିଭିନ୍ନ ଦାବି ନେଇ ଆନ୍ଦୋଳନ ଚଳାଇଛନ୍ତି। ଗୋଟିଏ ଖଣିରେ ଦୁର୍ଘଟଣା କରିଥିଲେ ମଧ୍ୟ ଦୁଇଟି ଯାକ ଖଣି କାମ ବନ୍ଦ ରହିଛି। ଫଳରେ 1600 ଶ୍ରମିକଙ୍କ ଜୀବନ ଜୀବିକା ପ୍ରଭାବିତ ହୋଇଛି। ଏଥିରେ ଜିଲ୍ଲା ପ୍ରଶାସନ କିମ୍ବା ଖଣି ଅଧିକାରୀ କେହି ହସ୍ତକ୍ଷେପ ନ କରି ଚୁପ୍ ବସି ରହିଛନ୍ତି।
ୱାର୍କର୍ସ ମାନେ ଯିଏ କାମ କରୁଛନ୍ତି ଖଣି ଭିତରେ, ତାଙ୍କର କେମିତି ସେଫ୍ଟି, ସୁରକ୍ଷିତ ସେମାନେ କେମିତି ରହିବେ, କାମ କେମିତି କରିବେ, ସୁରକ୍ଷିତ ରହିବେ, ସେଫ୍ଟି ତାଙ୍କର, ସେଇଟା ଟପ୍ ପ୍ରାୟୋରିଟି। ସେଥିରେ କୌଣସି ଜିନିଷରେ କମ୍ପ୍ରମାଇଜ୍ କରାଯାଇପାରିବ ନାହିଁ। ଶ୍ରମିକ ଭାଇମାନେ ଯେଉଁମାନେ କାମ କରୁଛନ୍ତି ଖଣି ଭିତରେ, ସେ କେମିତି ସୁରକ୍ଷିତ ରହିକି କାର୍ଯ୍ୟକ୍ରମ କରିପାରିବେ, ସେଥିରେ କୌଣସି କମ୍ପ୍ରମାଇଜ୍ କରାଯାଇ ପାରିବ ନାହିଁ। ସେଥିପାଇଁ ତାକୁ ରଖିକି ଅନେକ ଜିନିଷ ଆଲୋଚନା କରାଯାଇଥିଲା। ଆନ୍ଦୋଳନ ଚାଲିଛି, ମ୍ୟାନେଜମେଣ୍ଟ ସାଙ୍ଗରେ ଆଜି ଆଲୋଚନା ହେଲା। ସେ ମ୍ୟାନେଜମେଣ୍ଟ ତାଙ୍କର କହିଲେ ହାୟର ମ୍ୟାନେଜମେଣ୍ଟ ସାଙ୍ଗରେ ଆଲୋଚନା କରିକି ପୁଣି ଜଣାଇବେ ବୋଲି।
ସେପଟେ ଆଜିର ବୈଠକରେ ହୋଇଥିବା ଆଲୋଚନାକୁ ନେଇ ନିରାଶ ହୋଇଛନ୍ତି ଇମ୍ପା କର୍ତ୍ତୃପକ୍ଷ। ଆହତ ଶ୍ରମିକମାନେ ହସ୍ପିଟାଲରୁ ନ ବାହାରିବା ପର୍ଯ୍ୟନ୍ତ କାରଖାନାରେ କାମ ବନ୍ଦ ରହିବା ଦାବିରେ ମଜଦୁର ସଂଘ ଅଟଳ ରହିବାରୁ ଏହା ଅତ୍ୟନ୍ତ ଦୁଃଖଦାୟକ ବୋଲି ଇମ୍ଫା କର୍ତ୍ତୃପକ୍ଷ ସୁକିନ୍ଦା ରିଜିଅନ୍ କ୍ରୋମାଇଟ୍ ଖାଦାନ ମଜଦୁର ସଂଘର ସାଧାରଣ ସମ୍ପାଦକଙ୍କୁ ଚିଠି ଲେଖି ଜଣାଇଛନ୍ତି। ସୁକିନ୍ଦା ଉପତ୍ୟକାରେ ମଜଦୁର ସଂଘର ଏଭଳି ଦାବି ପ୍ରଥମ ହୋଇଥିବା ବେଳେ ଏପରି ଘଟଣାକୁ ନେଇ କାରଖାନାରେ କାମ ବନ୍ଦ କରାଯିବା ଗ୍ରହଣଯୋଗ୍ୟ ନୁହେଁ ବୋଲି ଚିଠିରେ ଉଲ୍ଲେଖ ରହିଛି। ତେବେ ଆହତମାନଙ୍କ ଜୀବନ ପ୍ରତି କିଛି ବିପଦ ନଥିବା ବେଳେ ସେମାନଙ୍କ ଆବଶ୍ୟକ ଚିକିତ୍ସା ଲାଗି ସମସ୍ତ ସୁବିଧା ଇମ୍ଫା କର୍ତ୍ତୃପକ୍ଷ ଯୋଗାଇ ଦେଉଛନ୍ତି। ତେଣୁ କାରଖାନାକୁ ପୁଣି ଚାଲୁ କରିବାକୁ ସୁକିନ୍ଦା ରିଜିଅନ୍ କ୍ରୋମାଇଟ୍ ଖାଦାନ ମଜଦୁର ସଂଘର ସାଧାରଣ ସମ୍ପାଦକଙ୍କ ନିକଟରେ ଇମ୍ଫା କର୍ତ୍ତୃପକ୍ଷ ଦାବି କରିଛି।
6 दिन बाद भी एक बहुत ही संक्षिप्त मीटिंग हुआ, जिसमें फाइनली उन लोग ये सक्सेसफुल नहीं हो पाया डिस्कशन, क्योंकि उनका कहना है कि जब तक इंजर्ड पर्सन वापस नहीं आएंगे, ट्रीटमेंट लेके हॉस्पिटल से डिस्चार्ज नहीं हो जाएंगे, तब तक काम चालू नहीं करेंगे। ये कभी ऐसा सुना नहीं इस तरह का कि किसी पेशेंट को डिस्चार्ज होने का किसी तरह का इंसिडेंस हुआ हो, इस पेशेंट को डिस्चार्ज करने के लिए माइंस बंद किया जाए। अभी यूनियन प्रेसिडेंट साहब का कहना है कि संडे को वो लोग वो उस कालियापानी में आएंगे, उस समय जो विक्टिम्स हैं उनके परिवार से मिलके उसके बाद आके डिसीजन लेंगे।
ଧାନ କ୍ଷେତରେ ମାଟିଆଗୁଣ୍ଡି ପୋକର ପ୍ରାଦୁର୍ଭାବ। ଉତ୍ତର ଓଡ଼ିଶା ମୟୂରଭଞ୍ଜ ଜିଲ୍ଲାରେ ମାଟିଆଗୁଣ୍ଡି ପୋକକୁ ନେଇ ଚିନ୍ତାରେ ଚାଷୀ। ଜିଲ୍ଲାର 26 ବ୍ଲକରେ 574 ହେକ୍ଟର ଜମିରେ ପୋକ କ୍ଷତି କରିଥିବା ଅଭିଯୋଗ କରିଛନ୍ତି ଚାଷୀ। ତେବେ ଚାଷୀ କେବେ ଏବଂ କ'ଣ ସାହାଯ୍ୟ ପାଇବେ ସେ ନେଇ ଏବେ ଚିନ୍ତାରେ।
ମୟୂରଭଞ୍ଜ ଜିଲ୍ଲା ଜୟବିଲା ଗାଁର ଚାଷୀ ଜଗେଶ୍ୱର ବେହେରା ଚଳିତ ଥର 2 ମାଣ ଜମିରେ ଚାଷ କରିଥିଲେ। ଫସଲ ମଧ୍ୟ ବେଶ୍ ଫଳିଥିଲା। ତେବେ ପାଚିଲା କେଣ୍ଡାରେ ଏବେ ମାଟିଆଗୁଣ୍ଡି ପୋକ ତାଙ୍କୁ ଚିନ୍ତାରେ ପକାଇଛି। ପାଚିଲା କେଣ୍ଡାରେ ଥିବା ପୋକ ଧାନଗୁଡ଼ିକୁ ଖାଇଦେଇଥିବାରୁ ଏବେ ନଷ୍ଟ ହୋଇଯାଇଛି। ଜଗେଶ୍ୱରଙ୍କ ପରି ଅନ୍ୟ ଚାଷୀମାନଙ୍କର ମଧ୍ୟ ସମାନ ଅବସ୍ଥା। ପାଚିଲା ଧାନ କ୍ଷେତ ଦେଖି ଋଣ କରିଥିବା ଚାଷୀ ଏବେ ହତାଶ।
ଏଇ 2 ମାଣ ଜାଗା ଏଠି ଚାଷ କରିଥିଲି, ପୋକ ଖାଇଦେଲେ ଆଜ୍ଞା। ଔଷଧ ଆଣିକରି ସ୍ପ୍ରେ କଲି, ବହୁତ ଦୁଃଖ ଲାଗୁଛି, ପୋକ ଖାଇଦେଲେ। ନା ସରକାରକୁ ଜଣେଇଯିବି, ଯଦି କିଛି ମିଳିବ ସରକାର ପଇସା। ଏ ତ ବହୁତ ଚିନ୍ତାରେ ଅଛି।
ଆମେ ଆଜ୍ଞା 3 ଏକର ଜାଗା ଚାଷ କରିଛୁ, ଗୋଟେ ଏକରରେ ଫୁଲି ଲାଗିଯାଇଛି ପୋକ। ଆଉ ଆମେ ଜାଣିଲୁ ଯେ ଧାନ ଗଛର କେଣ୍ଡାରୁ ତଳକୁ ମାନେ ପୋକ, ମାନେ ଆପଣଙ୍କର ଶିମ୍ବ ଗଛ କି ନାଳୁକା ଗଛ ହଉ, ସେଥିରେ ଯେମିତି ଲାଗିଥାଏ ସେମିତି ଲାଗିକି ନଷ୍ଟ ହେଇଯାଇଛି ଧାନ।
ଆଦିବାସୀ ବହୁଳ ମୟୂରଭଞ୍ଜ ଜିଲ୍ଲାରେ 3/4 ଲୋକ କେବଳ ଚାଷ ଉପରେ ନିର୍ଭର କରନ୍ତି। ଚଳିତ ବର୍ଷ ଶୀତ ଡେରିରେ ହେବାକୁ ଏବେ ଚାଷ ଜମିରେ ଦେଖାଦେଇଛି ମାଟିଆଗୁଣ୍ଡି ପୋକର ଆତଙ୍କ। ଜିଲ୍ଲାର 26ଟି ବ୍ଲକରୁ ଉଦଳା, କପ୍ତିପଦା, ଗୋପବନ୍ଧୁନଗର, ଖୁଣ୍ଟା, ଶ୍ୟାମାଖୁଣ୍ଟା, ମୋରଡ଼ା, ବଡ଼ସାହି ଆଦି ବ୍ଲକରେ ମାଟିଆଗୁଣ୍ଡି ପୋକର ପ୍ରାଦୁର୍ଭାବ ସବୁଠାରୁ ବେଶୀ ହୋଇଥିବା ବେଳେ ସରକାରୀ ସ୍ତରରେ ଏବେ ମୋଟ 574 ହେକ୍ଟର ଜମିରେ ଏହି ପୋକ ଲାଗିଥିବା ସରକାରଙ୍କୁ ରିପୋର୍ଟ ଦିଆଯାଇଛି। ତେବେ ଜମିକୁ କିଭଳି ପୋକ ଦାଉରୁ ରକ୍ଷା କରାଯାଇପାରିବ ସେ ନେଇ ପରାମର୍ଶ ଦେଇଛନ୍ତି ଫସଲ ସୁରକ୍ଷା ଅଧିକାରୀ।
ବା ଯେଉଁ ଚାଷୀଙ୍କ ଜମିରେ ମାଟିଆଗୁଣ୍ଡି ପୋକର ପ୍ରାଦୁର୍ଭାବ ଦେଖାଯାଇଛି, ସେଇ ସବୁ ବ୍ଲକରେ ଆମର ମାଟିଆଗୁଣ୍ଡି ପୋକ ପାଇଁ ଯେ ଔଷଧ ଆମର ରେକମେଣ୍ଡେଡ଼ ଯେଉଁ ଔଷଧ, ସେ ବ୍ଲକରେ ଔଷଧ ଗୁଡ଼ିକ ଗଚ୍ଛିତ ହେଇକି ଅଛି। ଆଉ ଗ୍ରାମ ସେବକମାନେ, ଅଫିସରମାନେ, ଆମର PPO ସମସ୍ତେ ଫିଲ୍ଡ ଇନ୍ସପେକ୍ସନ୍ କରି ଚାଷୀଙ୍କୁ ଆଡ଼ଭାଇସ୍ ଦେଉଛନ୍ତି।
ମାଟିଆଗୁଣ୍ଡି ପୋକରେ କ୍ଷତିଗ୍ରସ୍ତ ଚାଷୀଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଦାବି ହୋଇଛି। ବାରିପଦାରୁ ମାଣିକଲାଲ ପାଣିଙ୍କ ରିପୋର୍ଟ, ଓଟିଭି।
ରାଜ୍ୟର ମହିଳାଙ୍କୁ ଅର୍ଥନୈତିକ କ୍ଷେତ୍ରରେ ସ୍ୱାବଲମ୍ବୀ କରିବା ପାଇଁ ନୂଆ ପ୍ରୟାସ। ପୁରୀ ଜିଲ୍ଲା ଦୁର୍ଗାଦାସପୁର ଏବଂ ମଙ୍ଗଳପୁର ଗାଁରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ପକ୍ଷରୁ ଲାଖ ଚାଷ ଆରମ୍ଭ ହୋଇଛି। ଏଥିପାଇଁ ସେମାନଙ୍କୁ ମଧ୍ୟପ୍ରଦେଶରୁ ବିଶେଷଜ୍ଞ ଆସି ପ୍ରଶିକ୍ଷଣ ଦେଉଥିବା ବେଳେ ଏହାକୁ ନେଇ ମହିଳାମାନଙ୍କ ମଧ୍ୟରେ ଆଗ୍ରହ ସୃଷ୍ଟି ହୋଇଛି। ଜଙ୍ଗଲଜାତ ସାମଗ୍ରୀ ଲାଖର ଏଭଳି ଚାଷ କରାଯିବା ଓଡ଼ିଶାରେ ପ୍ରଥମ ବୋଲି କୁହାଯାଉଛି। ଆଉ ବଣ ଜଙ୍ଗଲ ନୁହେଁ, ଚାଷ ଜମିରୁ ମିଳିବ ଲାଖ। ଏଥିପାଇଁ ବ୍ୟବସାୟିକ ଭିତ୍ତିରେ ଲାଖ ଚାଷ ଆରମ୍ଭ କରିଛନ୍ତି ପୁରୀ ଜିଲ୍ଲା ପିପିଲି ବ୍ଲକର ଦୁଇଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ମଙ୍ଗଳପୁର ମା ମଙ୍ଗଳା ମହାସଂଘ ଓ ଦୁର୍ଗାଦାସପୁର ଗାଁର ଶକ୍ତି ମିଶନ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ 3 ଏକର ଜମିରେ ଲାଖ ଚାଷ ଆରମ୍ଭ କରିଛନ୍ତି। ଏଠାରୁ ଲାଖ ଉତ୍ପାଦନ କରି ଅଳ୍ପ ପରିଶ୍ରମରେ ଭଲ ରୋଜଗାର କରିବାକୁ ଲକ୍ଷ୍ୟ ରଖିଛନ୍ତି ଏହି ଉଦ୍ୟୋଗୀ ମହିଳାମାନେ।
ଏଇଟାକୁ ପ୍ରଥମେ ସେମାନେ ମଞ୍ଜି ଦେଇଥିଲେ, ଆମେ ଗୋଟେ ପଲିଥିନ୍ ପାରିକିରି ତା ଉପରେ ମାଟି ପକାଇ ବେଡ଼୍ କରିକିରି ଗଛ କରିଥିଲୁ। ଗଛ ଗୁଡ଼ା ଯେତେବେଳେ ପୁଟେ ଲେଖା ଉଚ୍ଚ ହେଲା, ବିଲରେ ମିଟର ମିଟର ଛାଡ଼ିକିରି ଲଗେଇଲୁ। ଏକର ବିଲରେ ଆମର 4000 ଗଛ ଲାଗୁଛି। ଗଛ ଗୁଡ଼ାକ ଯେତେବେଳେ ବର୍ଷକର ହେଇଯାଇଛି, ତା ଦେହରେ ଗୋଟେ ଇନସାଇଟ୍ ସେମାନେ ଆଣିକିରି ବାନ୍ଧୁଛନ୍ତି। ହଁ, ବର୍ଷେ ହେଲା ଯେଉଁ କରିଛୁ, ଏବେ ବି ବିଶ୍ୱାସ ଆସୁଛି ଯେ ଆମର ହେବ ବୋଲି। ଇନସାଇଟ୍ ଯେତେବେଳେ ବାନ୍ଧି ଆସୁ ଚାଲିଛି ହେବ।
2 ପଇସା ଇନକମ୍ କରିବୁ ବୋଲି ଭାବୁଛୁ। ତାପରେ ଲାଖ ଚାଷ ତ ଆମ ଓଡ଼ିଶାର ମାନେ ପ୍ରଥମେ ଏଇ ସରସ୍ୱତୀ ଅର୍ଗାନାଇଜେସନ୍ ଆଣିଲେ। ତାପରେ ବହୁତ ଧନ୍ୟବାଦ, ଆମର ଏମ୍ପିରୁ ଆସିଛନ୍ତି ଶ୍ରୀଯୁକ୍ତ ଠାକୁର ସାହେବ, ଆଉ ସିଏ ବି ଆମକୁ ବହୁତ ସହଯୋଗ କରୁଛନ୍ତି। ଆଉ ଏଇଟା ଅନ୍ୟ ଚାଷ ଅପେକ୍ଷା ଆ ଦେହରେ ଅଧିକା ପଇସା ମିଳିବ।
ଗତ ମାର୍ଚ୍ଚ ମାସରେ ଆରମ୍ଭ ହୋଇଥିଲା ଏହି ଲାଖ ଚାଷ। ଏକର ପିଛା 4000 ସେମିଆ ଲତା ଓ କୁସୁମୀ ଚାରା ଲଗାଇ ସେଗୁଡ଼ିକୁ ଯତ୍ନର ସହିତ ବଢ଼ାଇଥିଲେ ଏହି ମହିଳାମାନେ। ଗଛଗୁଡ଼ିକ 7 ଫୁଟର ହୋଇଯିବା ପରେ ମଧ୍ୟପ୍ରଦେଶରୁ ଆସିଥିବା ପ୍ରଶିକ୍ଷକ ଏଥିରେ ଲାଖ ପୋକ ବାନ୍ଧିଥିଲେ। ଥରେ ଲାଖ ପୋକ ବନ୍ଧା ହେବା ପରେ ପ୍ରତି ଗଛରୁ 15ରୁ 18 ବର୍ଷ ପର୍ଯ୍ୟନ୍ତ ଲାଖ ଉତ୍ପାଦନ ହୋଇପାରିବ ବୋଲି ପ୍ରଶିକ୍ଷକ କହିଛନ୍ତି।
बिहन लगने के बाद लाख का उत्पादन कब होगा? तो ये लगभग 4 से 4.5 महीने का प्रोसेस है। अगर इसमें 5 महीने भी हो जाता है तो उससे कोई नुकसान नहीं है इनको। 5 महीने भी हो गया तो 5 महीने में इसका उत्पादन कर सकते हैं और इसको कटिंग करके, इसको छील करके मार्केट में महिलाएं बेच सकती हैं और उसका उनको बराबर लाभ मिलेगा।
ଓଡ଼ିଶାରେ ଆମର ଏଇଟା ପ୍ରଥମ ଷ୍ଟାର୍ଟିଂ ହେଇଛି। ଆମେ ପ୍ରାୟ 18ଟା ବ୍ଲକ୍ କମ୍ପ୍ଲିଟ୍ କରିସାରିଛୁ ଆଉ ପ୍ରାୟ ଆପଣଙ୍କର ଅଧାରୁ ଅଧା ଡିଷ୍ଟ୍ରିକ୍ଟ ବି କଭରେଜ କରିଛୁ, ବୁଝିଲେ ଟି? ସେଇ ଜିନିଷଟା ଯଦି ଆମକୁ ଓଡ଼ିଶା ସରକାର ଟିକେ ସାହାଯ୍ୟ ବା କିଛି କରିଦିଅନ୍ତେ, ତାହେଲେ ଆମେ ଏଇ ଲାଖ ଚାଷ ଜିନିଷଟାକୁ ଆହୁରି ଡେଭଲପମେଣ୍ଟ କରିପାରିବୁ।
ଲାଖ ଚାଷ ନିଶ୍ଚିନ୍ତ ଭାବରେ ଏହି ମହିଳାମାନଙ୍କ ଆର୍ଥିକ ସ୍ଥିତିରେ ଉନ୍ନତି ଆଣିବା ସହିତ ଅନ୍ୟ ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ ହେବା ପାଇଁ ପ୍ରେରଣା ଯୋଗାଇବ। ପିପିଲିରୁ ଦ୍ୱିତୀକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଓଟିଭି। କେନ୍ଦୁଝର ଜିଲ୍ଲା ଘସିପୁରା ପଞ୍ଚାୟତ ନଦୁଆ ଗ୍ରାମରେ ଦେଖିବାକୁ ମିଳିଥିଲା ନିଆରା ଦୀପାବଳି। ଗ୍ରାମର ଶହୀଦ ବ୍ରଜମୋହନଙ୍କ ଉଦ୍ଦେଶ୍ୟରେ ଗ୍ରାମବାସୀ ବାଣ ନ ଫୁଟାଇ ଶାନ୍ତିପୂର୍ଣ୍ଣ ଭାବରେ ଦୀପାବଳି ପର୍ବକୁ ପାଳନ କରିଥିଲେ। ସନ୍ଧ୍ୟା ସମୟରେ ସମସ୍ତ ଗ୍ରାମବାସୀ ଗାଁରେ ଥିବା ଲକ୍ଷ୍ମୀ ପଡ଼ିଆରେ ଏକାଠି ହୋଇ ଶହୀଦ ବ୍ରଜମୋହନଙ୍କ ପାଇଁ ଦୀପ ପ୍ରଜ୍ୱଳନ କରିଥିଲେ। ଶହୀଦଙ୍କ ପତ୍ନୀ ଏବଂ ଝିଅ ଏଥିରେ ଯୋଗଦେଇ ସମସ୍ତଙ୍କୁ ଉତ୍ସାହିତ କରିବା ସହିତ ବାଣ ନ ଫୁଟାଇ ପରିବେଶକୁ ପ୍ରଦୂଷଣମୁକ୍ତ କରିବାକୁ ଶପଥ ନେଇଥିଲେ।
ଆମ ଗ୍ରାମର ବ୍ରଜ ବେହେରା ଜଣେ ଶହୀଦ ହୋଇଛନ୍ତି। ସେ CRPFରେ ଚାକିରି କରିଥିଲେ। ଗୋଟିଏ ଲୋକ ବଳିଦାନ ଦେଇପାରିଲା, ତା ଜୀବନ ଦେଇଦେଲା। ଆମେ ନଦୁଆଁ ଗ୍ରାମର ଗ୍ରାମବାସୀମାନେ ଏତିକି ଆମେ କରିପାରିବୁନି? ତାଙ୍କ ପାଇଁ ଆଜି ସଉକାନିଆ ଜିନିଷ, କୌଣସି ବାଣ ନାହିଁ, ବାଣ ଫୁଟିବ ନାହିଁ। ତେଣୁ କ୍ୟାଣ୍ଡେଲ ଓ ଧୂପରେ ଆମେ ଆଜି ପାଳନ କରୁଅଛୁ।
ଆମେ ସମସ୍ତ ଗ୍ରାମବାସୀ ଏକାଠି ହେଇକି ଏଠି ଦୀପାବଳିକୁ ପାଳନ ନ କରି ଆମେ ଏଠି ତାଙ୍କ ଉଦ୍ଦେଶ୍ୟରେ, ତାଙ୍କ ଶ୍ରଦ୍ଧାଞ୍ଜଳି ଉଦ୍ଦେଶ୍ୟରେ ଆମେମାନେ ଏଠି ପୁରା ଆମର ଲକ୍ଷ୍ମୀ ପୂଜା କମିଟିର ସମସ୍ତ ମେମ୍ବରମାନେ ଏଇ ଜିନିଷଟାକୁ ଆୟୋଜନ କରିଛୁ। ସେଥିପାଇଁ ସମସ୍ତ ଗ୍ରାମବାସୀମାନଙ୍କର ସହଯୋଗରେ ଆମେ ସମସ୍ତେ ଏଠି ଏକାଠି ହେଇଛୁ। ଏକାଠି ହେଲା ପରେ ଆମେ ଆଜି ଦୀପାବଳିକୁ ବନ୍ଦ କରିଛୁ।
କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଭାଟପଡ଼ା ଗାଁର ଯୁବ କାଠ କାରିଗର ସନାତନ ମଲ୍ଲିକ ବିଭିନ୍ନ ଡିଜାଇନର ସୁନ୍ଦର ସୁନ୍ଦର କାଠମୂର୍ତ୍ତି ତିଆରି କରି ବେଶ୍ ପ୍ରଶଂସା ପାଉଛନ୍ତି। ସନାତନ ତାଙ୍କ ହାତ ତିଆରି ବିଭିନ୍ନ କାଠମୂର୍ତ୍ତିର ସାମ୍ପୁଲ ଦେଶ ବାହାରକୁ ଯାଉଛି। ଫଳରେ ଭଳିକି ଭଳି କାଠମୂର୍ତ୍ତିକୁ ନେବା ପାଇଁ ବାହାରୁ ଅର୍ଡର ବି ଆସୁଛି। ସନାତନଙ୍କ ଏହି କଳାକୃତି ପାଇଁ ତାଙ୍କୁ ଅନେକ ଅନୁଷ୍ଠାନ ପକ୍ଷରୁ ପୁରସ୍କୃତ ମଧ୍ୟ କରାଯାଇଛି। ସରକାରଙ୍କ ତରଫରୁ କିଛିଟା ପ୍ରୋତ୍ସାହନ ମିଳିଲେ ଓଡ଼ିଶାର କଳାକୃତିକୁ ବାହାର ଦେଶରେ ପହଞ୍ଚାଇ ପାରିବେ ବୋଲି ସେ କହିଛନ୍ତି।
ଏ ଜିନିଷ ହେଉଛି ଉଡ୍ ଷ୍ଟାଚୁ, ଯେଉଁଗୁଡ଼ାକ ମାନେ ବାହାର କଣ୍ଟ୍ରିରେ ଆର ଚାହିଦାଟା ବହୁତ, ଭ୍ୟାଲୁଟା ବହୁତ ଅଧିକ ଅଛି। ଆଉ ବାହାର କଣ୍ଟ୍ରି ଯେମିତି ଚୀନ, ଜାପାନ, ଆମେରିକା, କାଲିଫର୍ଣ୍ଣିଆ, ଏସବୁ ଦେଶରେ ଆର ଭ୍ୟାଲୁ ଅଧିକ ଅଛି।
ମୁଁ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି ଯେ ସରକାରଙ୍କ ତରଫରୁ ତାଙ୍କୁ ଯଦି କିଛି ପ୍ରୋତ୍ସାହନ ରାଶି ପ୍ରଦାନ କରାଯାନ୍ତା, ତାହେଲେ ସେ କିଛି ଉନ୍ନତି କରିପାରନ୍ତେ ଓ ଆମର ଗାଁ କ'ଣ, ଦେଶ କ'ଣ, ଆମ ରାଜ୍ୟ କ'ଣ, ସବୁଆଡ଼େ ସେ ବି ତାଙ୍କର ଖ୍ୟାତି ବଢ଼ନ୍ତା।
ବ୍ଲକ ଅଫିସ ଘେରାଉ ବେଳେ ମହିଳା ପୋଲିସ ଅଫିସରଙ୍କୁ ମାଡ଼ ମାରିଲେ ବିଜେପି କର୍ମୀ। ଆଜି କଟକ ଜିଲ୍ଲା ବଡ଼ମ୍ବା ବ୍ଲକ କାର୍ଯ୍ୟାଳୟ ଘେରାଉ ବେଳେ ଏହି ଅଘଟଣ ଘଟିଛି। ତେବେ ବିଜେପି ପକ୍ଷରୁ ବ୍ଲକ ଘେରାଉ ବେଳେ ବିଜେପି କର୍ମୀଙ୍କ ସହିତ ପୋଲିସର ଧସ୍ତାଧସ୍ତି ହୋଇଥିଲା। ଏହି ସମୟରେ ଜଣେ ମହିଳା ଏଏସ୍ଆଇଙ୍କୁ ଚାପୁଡ଼ା ବିଧା ମାରିଥିବା ଅଭିଯୋଗ ହୋଇଛି। ବାପ ପୁଅଙ୍କ ଠେଙ୍ଗା ମାଡ଼ରେ କକାର ମୃତ୍ୟୁ ହୋଇଛି। ଏଭଳି ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଗୋରୁମହିଷାଣୀ ଥାନା ଡଙ୍ଗାପାଣି ଗାଁରେ। ଜମିବାଡ଼ି କନ୍ଦଳକୁ ନେଇ ହତ୍ୟା କରାଯାଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ସହିତ ପୋଲିସ ପହଞ୍ଚି ତଦନ୍ତ କରୁଛି। ପୋଲିସ ହତ୍ୟାକାଣ୍ଡର ସମ୍ପୃକ୍ତ ଥିବା ବାପ ପୁଅଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି। ସମୟ ସରିଛି, ଗାଁରୁ ଟିକେଟ୍ ରଖିବା। ନମସ୍କାର।